ପୁଣି ଏକ କଳକାରଖାନାର ନିର୍ମାଣ ନେଇ ଉତ୍ତ୍ୟକ୍ତ ହୋଇଉଠିଛନ୍ତି ଅଞ୍ଚଳବାସୀ। କାଶୀପୁର ବ୍ଲକର କଂସାରୀଗୁଡ଼ାଠାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଥିବା ବେଳେ ଆଦିତ୍ୟ ଆଲୁମିନା ରିଫାଇନାରୀ ଦ୍ୱାରା ସ୍ଥାନୀୟ ଲୋକେ ବହୁଳ ଭାବେ ପ୍ରଭାବିତ ହେବେ। ଲୋକଙ୍କ ପାଇଁ ଅବଲମ୍ବନ କରାଯାଉଥିବା ମାରଣ ନୀତିକୁ ନେଇ ପୁଣି ମେଳି ବାନ୍ଧି ପ୍ରତିବାଦ କରିଛନ୍ତି ଏହି କମ୍ପାନୀ ପ୍ରଭାବିତ ଅଞ୍ଚଳବାସୀ।
ଦେଖନ୍ତୁ ସାର୍, ଏଇଟା ଦୀର୍ଘ ଦିନର ସମସ୍ୟା। 2007ରେ ଆଦିତ୍ୟ ଆଲୁମିନା ରିଫାଇନାରୀ ପ୍ରୋଜେକ୍ଟ ହେବ ବୋଲିକିରି ଆମ ଜମି ଅଧିଗ୍ରହଣ କରିଥିଲା ଇଡ଼କୋ ଯେ ସେଟା ଆମକୁ ପେମେଣ୍ଟ ଦେଲା। ପେମେଣ୍ଟ ଦେଲା ପରେ ସେଟା କିଛି କାମ ହେଲା ପରେ ସେଟାକୁ ପୁରା ଟୋଟାଲି ଷ୍ଟପ୍ କରିଦେଇକିରି ଦୀର୍ଘ ଆମକୁ 17 ବର୍ଷ ସେ ଘୁଞ୍ଚେଇକି ରହିଲା। ଆମର ଆଶା ଥିଲା ଯେ ଏଠି ପ୍ରୋଜେକ୍ଟ ହେବ, କିନ୍ତୁ ପ୍ରୋଜେକ୍ଟ କଲାନି କି ଆମକୁ ଲ୍ୟାଣ୍ଡ ଆମକୁ ରିଟର୍ଣ୍ଣ କଲାନି, ଯାହାଫଳରେ ଆମ ଦୀର୍ଘ ଦିନ 17 ବର୍ଷ ହନ୍ତସନ୍ତ ହେଲୁ। ସେମାନେ କ'ଣ କଲେ, ଏବେ ବର୍ତ୍ତମାନ କମ୍ପାନୀ କରିବୁ ବୋଲିକିରି ବର୍ତ୍ତମାନ ଆସିଛନ୍ତି। ସେ କମ୍ପାନୀ କରିବା ପାଇଁ ଆମେ ରାଜି, କିନ୍ତୁ ଆମର ଡିମାଣ୍ଡଟା ଅଛି। ସେ ଡିମାଣ୍ଡ କେମିତି ଆମର ଫୁଲଫିଲ୍ ହେବ ବୋଲି ଆମେ ଅଲରେଡ଼ି ମୁଖ୍ୟମନ୍ତ୍ରୀକୁ, ଦୁଇଟା କଲେକ୍ଟରକୁ ଆଉ ଆରଡିସିକୁ, କମ୍ପାନୀ ଷ୍ଟାଫ୍କୁ ସମସ୍ତଙ୍କୁ ଆମେ ଜଣେଇଛୁ ଯେ ଏଇ ଡିମାଣ୍ଡ ଫୁଲଫିଲ୍ କରି କମ୍ପାନୀ କରିବ। ଡିମାଣ୍ଡ ଆମର ଥିଲା ଗ୍ରାମ ସଭା ଫାଷ୍ଟ କରାଯାଉ।
ସୂଚନା ମୁତାବକ, 17 ବର୍ଷ ପୂର୍ବେ ଜମି ଅଧିଗ୍ରହଣ କରିଥିବା ବେଳେ ବର୍ତ୍ତମାନ ଆରମ୍ଭ ହୋଇଛି ଏହି ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ଆଦିତ୍ୟ ଆଲୁମିନା ରିଫାଇନାରୀ କମ୍ପାନୀର ପ୍ରାଥମିକ ପର୍ଯ୍ୟାୟ କାର୍ଯ୍ୟ। ଏନେଇ ଜମିହରା ଏବଂ ଗୃହହରା ପରିବାରମାନେ ଏକାଠି ହୋଇ ସେମାନେ ନିଜ ନିଜର ଦାବି ଉପସ୍ଥାପନ କରିବା ସହିତ ପୁହୁଣ୍ଡି ନିକଟସ୍ଥ ନୂଆ ସାହିରେ ଏକ ପ୍ରତିବାଦ ସଭାର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରମୁଖ କମ୍ପାନୀ ପ୍ରଭାବିତ ଗାଁଗୁଡ଼ିକରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକମାନେ ଯୋଗଦେବା ସହିତ କମ୍ପାନୀର ମାରଣ ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।